ସରକାରୀ ଜମି ଜବରଦଖଲକୁ ନେଇ ଗୋଷ୍ଠୀ ବିବାଦ ଘଟଣା। ଗାଁରେ ସିରିଜ ବୋମାମାଡ଼ ଘଟଣା ପରେ ଏବେ ବି 10ରୁ ଅଧିକ ଅଫୁଟା ବୋମା ପଡ଼ି ରହିଛି। 5 ଜଣ ଲୋକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପୁରୀ ଜିଲ୍ଲା ସାତପଡ଼ା ଅଞ୍ଚଳରେ ଗତକାଲି 50ରୁ ଅଧିକ ବୋମା ମାଡ଼ ହୋଇଥିଲା। ଏଥିରେ ଜଣେ ମହିଳାଙ୍କ ସମେତ 10 ଜଣ ଆହତ ହୋଇଥିଲେ। ଘରଦ୍ୱାର ସବୁ ପୋଡ଼ି ନଷ୍ଟ ହୋଇଯାଇଛି। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଦିଆଯାଉଛି। ଏବେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଅତିରିକ୍ତ ଜିଲ୍ଲାପାଳ ପିଡି ଡିଆରଡିଏଙ୍କୁ ନେଇ 35 ମୌଜା ସହ ଶାନ୍ତି ପ୍ରତିଷ୍ଠା ପାଇଁ ଆଲୋଚନା ହେବ। ଜିଲ୍ଲାପାଳ ସମର୍ଥ ବର୍ମା ଏହି ସୂଚନା ଦେଇଛନ୍ତି। ନାଥପୁର ଗାଁର 35 ମୌଜା ବାସିନ୍ଦା ଏବଂ ବ୍ରହ୍ମପୁର ଗାଁର 46 ବାସନ୍ଦ ପରିବାର ମୁହାଁମୁହିଁ ହୋଇଥିଲେ। ଉଭୟ ଗୋଷ୍ଠୀ ପକ୍ଷରୁ 50ରୁ ଅଧିକ ବୋମା ମାଡ଼ ହୋଇଥିଲା। ସ୍ଥାନୀୟ ବସ୍ତିରେ ନିଆଁ ଲଗାଇ ଦେଇଥିଲେ 35 ମୌଜାର ଉତ୍ତ୍ୟକ୍ତ ଲୋକେ। ବୋମା ବର୍ଷା ସହିତ ଟେକାପଥର ମାଡ଼ ହୋଇଥିଲା। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବାରୁ ଅତିରିକ୍ତ ଏସ୍ପିଙ୍କ ସମେତ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ରାତିରେ ନିଜେ ପୁରୀ ଏସ୍ପି ଏବଂ ଏଡିଏମ୍ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ଅଭିଯୋଗ ହୋଇଛି, କୃଷ୍ଣ ପ୍ରସାଦ ତହସିଲ ବ୍ରହ୍ମପୁର 40ରୁ ଅଧିକ ପଛୁଆ ବର୍ଗର ଲୋକଙ୍କୁ ନାଥପୁର 35 ମୌଜାରେ ଅସ୍ଥାୟୀ ଭାବରେ ବିସ୍ଥାପିତ କରାଯାଇଥିଲା। ସରକାରୀ ଜମିରେ ସେମାନେ ସ୍ଥାୟୀ ଘର ନିର୍ମାଣ କରୁଥିବାରୁ ବିରୋଧ କରିଥିଲେ 35 ମୌଜା ବାସିନ୍ଦା, ଯାହାକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଏ ବିଷୟରେ ମୁଁ ମଧ୍ୟ ଆଗରୁ ମଧ୍ୟ ଅବଗତ ଥିଲି। ଗୋଟେ ବିବାଦ ହେଇଥିଲା ଏବଂ ମୁଁ ମଧ୍ୟ ଦୁଇଥର ଆସିକି ପ୍ରୟାସ କରିଛି କି ଆପୋଷ ଆଲୋଚନା ମାଧ୍ୟମରେ ତାର ସମାଧାନ କିଭଳି ହେବ। ଦୁଃଖର ବିଷୟ ଯେ ଏଭଳି ଗୋଟେ ଘଟଣା ଘଟିଯାଇଛି। ବର୍ତ୍ତମାନ ମୁଁ ପ୍ରଶାସନ ସହିତ ଏବଂ ପୋଲିସ ସହିତ ଆଲୋଚନା କରିବି ଏବଂ ମୋର ବିଶ୍ୱାସ ଯେ ଆପୋଷ ଆଲୋଚନା ମଧ୍ୟରେ ଯେକୌଣସି ବଡ଼ ସମସ୍ୟାର ସମାଧାନ ହୋଇପାରିବ ଏବଂ ଏହାର ସମାଧାନ ମଧ୍ୟ ନିଶ୍ଚିତ ଭାବରେ ହେବ।
6 ତାରିଖ ଦିନ ସନ୍ଧ୍ୟା 9:30 ରାତିରେ ଆମେ ଖବର ପାଇଲୁ, 35 ମୌଜାର କିଛି ଭଦ୍ର ବ୍ୟକ୍ତିମାନେ ନୂଆ ଗାଁଠାରେ ମିଟିଂ କରିଛନ୍ତି, ଆମର ବିତାଡ଼ିତ ପରିବାରଙ୍କୁ ଉଠାଇବା ପାଇଁ ଚାହିଁଛନ୍ତି। ଆମେ ଖବର ପାଇସାରିଲା ପରେ 7 ତାରିଖ ଦିନ ବ୍ରହ୍ମଗିରି ଆଇଆଇସିଙ୍କ ପାଖରେ ଯାଇ ପହଞ୍ଚିଲି। ଆଇଆଇସିଙ୍କ ପାଖରେ କପି ଏଫଆଇଆର୍ କପି ଦେଲି। ସାତପଡ଼ା ଆଉଟ୍ ପୋଷ୍ଟ ଗୋଟେ ଏଫଆଇଆର୍ କପି ଦେଲି। ଏଫଆଇଆର୍ କପି ଦେଇକି ଆସିବା 5 ମିନିଟ୍ ପରେ 35 ମୌଜାର ଭଦ୍ର ବ୍ୟକ୍ତିମାନେ ପୂର୍ଣ୍ଣବଡ଼ୁ, କେଳୁଚରଣ ଜେନା, ସହଦେବ ଜେନା, ସୁବଳ ଜେନା, ହରି ପରିଡ଼ା, ଏମାନେ ସବୁ ବଡ଼ ବଡ଼ ଭଦ୍ର ବ୍ୟକ୍ତିମାନେ, ଏମାନେ ଆସିକି ଛକ ଉପରେ ଆମ ଛିଡ଼ା ହେଇଥିଲେ। ତାଙ୍କ ସାଥିରେ ମିନିମମ୍ 3000 4000 ଲୋକ ବି ତାଙ୍କ ସାଥିରେ ଆସିଥିଲେ। ଗୁଳା ବାରୁଦ, ବନ୍ଧୁ ସେମାନେ ଅସ୍ତ୍ରଶସ୍ତ୍ର ଧରିକି ଆସିକି ଆମ ଉପରେ ଆକ୍ରମଣ କଲେ।
ବ୍ରହ୍ମପୁର ଲୋକ ବନ୍ଧୁକ ଦେଇକି ପଞ୍ଚୁ ମଉଜାମାନଙ୍କୁ ଡକେଇକିରି ଆମକୁ ଜାଳି ପଡ଼ିକିରି, ଆମ ଘର ଦ୍ୱାର କିଛି ନାହିଁ। ଏ ଖଣ୍ଡିଆ ଖାନା, ଆମେ ଖଣ୍ଡିଆ ନଖା ଲୁଗା ପିନ୍ଧିଛୁ, ତାକେ ପିନ୍ଧିକି ରହିଛୁ।
ସେଥିପାଇଁ ଆମର ଅଛନ୍ତି ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ସିଚୁଏସନ୍ ପୁରା କଣ୍ଟ୍ରୋଲରେ ଅଛି। ଆଇନ ଅନୁସାରେ ଯାହା ଆମେ ହେବ ରିକ୍ୱାର୍ଡ଼, ଯାହା ଇନଭେଷ୍ଟିଗେସନ୍ ଦରକାର ସେ ଚାଲୁଛି। ପ୍ଲସ୍ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ହେବ, ଠିକ୍ ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେଉଁମାନେ ଆଇନକି ଇଏ ବେଖାତିରି କରିଛନ୍ତି। ମୂଳ କାରଣ ଯାହା ଜଣାପଡ଼ୁଛି, ଆମେ ଜାଣି ଏତେ ପର୍ଯ୍ୟନ୍ତ ଅଛି, ସେ ସେପଟେ କ'ଣ ତାଙ୍କର ସେ ଚିଲିକା ଭିତରେ ଗାଁ ସେମାନେ ଥିଲେ, ଯେଉଁ ଆସିକି ଅଛନ୍ତି କିଛି ଭୋଇ ସମ୍ପ୍ରଦାୟ ଶ୍ରେଣୀର ଲୋକ, ସେମାନେ ଏଠି ରହିବାରୁ ଏମାନେ ପାଖାପାଖି ଗାଁ ଲୋକ ବିରୋଧ କରୁଛନ୍ତି। ସେଇଆକୁ ନେଇକି ତାଙ୍କର ଗୋଟେ 4-6 ମାସ ହେଲା, 8 ମାସ ହେଲା ଚାଲିଛି ଗୋଟେ ମତାନ୍ତର।